ହେଇଗଲା, ଲାଗିଗଲା। କୋଉଠି?
ଟିକେ।
ମଟର ତରକାରୀ ରେଡ଼ି ହେଇଯାଇଛି ସାଧାରେ। ମଟର ତରକାରୀ ହେଇଯାଇଛି। ଏଇଠି ଅଟାଟା ଚକଟିକି ରଖିଛି, ମାନେ ପୁରୀର ଚକଟା। ଭୋଗ ସଜାଡ଼ି ଦେଲ ତମେ? ଆଉ ତାହେଲେ ମିଠାଟା ନିଅ। ମିଠାଟା କାଢ଼ିକି ତା ଦେହରେ ରଖ। ନଡ଼ିଆଟା ତାର ଆଉ ଟିକେ ଛଡ଼େଇ ଦିଅ, ତା କତାଟା ଆଉ ଟିକେ ଛଡ଼େଇ ଦିଅ।
କଣ କରୁଛ, ପୁରୀ?
ହଁ।
ପୁରୀ ନନା ଖାଇବେ ନା କଣ?
ଦେଖିବା, ନନାଙ୍କୁ ପଚାରିବା। ମୁଁ ତ ଭଲରେ ସବୁ କରିଛି ନା, ପୁରୀ ଆଉ ମଟର ତରକାରୀ କରିଛି।
ସକଳ ପିତୃପୁରୁଷାୟ ତମ ନମଃ ସ୍ନାୟ ତମ ନମଃ ଶ୍ରଦ୍ଧାୟ ଗଚ୍ଛ ତତ୍ରାୟ ଗଚ୍ଛ ତତ୍ରାୟ ଗଚ୍ଛ ନମଃ ଶ୍ରୀ ଗଚ୍ଛ ଗଚ୍ଛ ୟ ଗଚ୍ଛ ୟ ତିଷ୍ଠ ନମଃ ଶ୍ରୀ ସକଳ ପିତୃପୁରୁଷାୟ ଲୋକାୟ।
ହଉଛି।
ଓಂ ନମଃ ସ୍ନାୟ ତମ ନମଃ ଶ୍ରୀ।
ତୋର ସରିବନି? ତଳକୁ ଯିବନି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ଆଉ ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଁ ଆଜି ସେଥିପାଇଁ ଏଇଟା ହେଲା ମାନେ 5:30 ହେଲା, ମାନେ ଏଇଟା ଇଭିନିଂର ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ମର୍ଣ୍ଣିଂରେ ଆଜି କିଛି କରିନି। ଆଉ ମୁଁ ଆଜି ଦେଖାଉଛି ଆମେ ଦୀପାବଳି କେମିତି ପାଳନ କଲୁ, କ'ଣ କଲୁ। ଆଉ ଆପଣମାନେ ପୁରା ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରିବେ, ଦେଖିବେ କ'ଣ ଅଛି ଆଉ ଆଜିର ବ୍ଲଗ୍ରେ। ତେଣୁ ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିବି, ମୁଁ ଦେଖେଇବି କ'ଣ କେମିତି ଆମେ କଲୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ, ମଝିରେ ସ୍କିପ୍ କରିବେନି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣମାନେ ଏନ୍ଜୟ କରନ୍ତୁ। ରହିଲି। ହେଇଗଲା, ଲାଗିଗଲା। କୋଉଠି?
ଟିକେ।
ଟିକେ ଟିକେ ବ୍ଲାକ୍ ଟେପ୍ ଲଗେଇଦେଲେ ହେଇଯିବ। ଲିଚୁ ଲଗା ହଉଛି। ଏଇଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଚଉରାର କାହିଁକି ଯେ ଖୋଲା ହେଇଗଲେ କେମିତି କ'ଣ ହବ ଫେରେ? କ'ଣ ଲାଗିବ? ଖୋଲିଦେଲେ କେମିତି କ'ଣ କରିବ?
ଏଠିକି ଆସିବ ନା ପ୍ଲଗ୍ ପଏଣ୍ଟ? ପ୍ଲଗ୍ ପଏଣ୍ଟ ଏପଟେ ଲାଗିବ।
ବାବା, କୁଆଡ଼େ ଯାଉଛୁ?
ଏଇଟା ଫୁଲ ବନଉଛି ମାମା। ମାମା ପୁରା ମୁର୍ଜ ଉପରେ ଧ୍ୟାନ ଟିକେ କରୁଛି ରଙ୍ଗୋଲି ଉପରେ।
ଉପରେ ଧ୍ୟାନ ଦେଇକି ମାମା କରୁଛି।
ଟିକେ ଯଦି ହଲଚଲ ହେଇଗଲା, ଗଲା। ସେଇ ପାଇଁ ମାମା ଏଇଠି ଗୋଟେ ରହିଗଲା, ଏଇ ଜାଗାଟା।
ହଁ, ସେଟା କରିବି।
ମାମା, ଗୋଟେ ଗୋଟେ ପ୍ରକାରର ଦେଇଥାନ୍ତୁ ନା।
ନାଇଁ, ରଙ୍ଗୋଲି ମାନେ କ'ଣ?
ଏକା ସାଙ୍ଗ। ମୁଁ ଆଜି ପୁରା ଖୁସି, ବାଣ ଫୁଟେଇବେ ପୁରା ଖୁସି। ବାବା ତାଳ ଫଟକା ଆଉ ରସୁଣ ବାଣ ଆଉ ଗଛ ବାଣ, ଚକ୍ରି ବାଣ, ଝରଝରି ପୁଳାଟେ, ବଡ଼ ଝରଝରି ପୁଳାଟେ, ତାଳ ଫୁଟକା 10ଟା ଆଣିଛନ୍ତି। ତାଳ ଫୁଟକା ତାଙ୍କ ପାଇଁ, ମୋ ପାଇଁ ଏୟାକୁ।
ତୁ ଆଣେ ଟିକେ।
ବା ମାମା, ବଢ଼ିଆ ଦେଖାଯାଉଛି।
ମୁଁ ସବୁ ଗୁଡ଼ାକ କରିଦେଲି, ଦୁଆର ବନ୍ଧ ଆଉ ମାନେ ଦୁଆର ମାନେ ବାହାରଟା ଆଉ ଯେଉଁ ସିଡ଼ି ପାହାଚରେ ଉଠିଲା ବେଳକୁ ଉପରକୁ ସେଇଟା ସବୁ, ଆଉ ମୋର ଚଉରା ଏ ସବୁ କରିଦେଇଛି। ଘରେ ସବୁ ଗୁଡ଼ିକ କରିଦେଲି ରଙ୍ଗୋଲି।
କରିଦେଇକି ଦୀପ ଦେଖନ୍ତୁ, ଏମିତି ଦୀପ ସବୁ ସଜେଇ ଦେଲି, କେତେ ସୁନ୍ଦର ଦେଖା। ଏଇଠି ମୋର ଠାକୁରଙ୍କୁ ଲିଚୁ ଦିଆହେଇଛି, ଦେଖିପାରୁଥିବେ। ଏଇଠି ଗୋଟେ ଛୋଟ ରଙ୍ଗୋଲି କରିଛି, ଦୀପ ଦିଆହେଇଛି। ଆଉ ଏଇଠି ବୋଉ ଆଉ ବାପାଙ୍କ ଫଟୋ ପାଖରେ ଏଠି ଟିକେ କରିଦେଇଛି ରଙ୍ଗୋଲି କରିକି ଦୀପ ଜଳା ହେଇଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଏଠି ଲିଚୁ ଦିଆହେଇଛି। ଏଠି ଗୋଟେ ଛୋଟ କରିଛି, ଏଠି ରଙ୍ଗୋଲି, ଦୀପ ଜଳା ହେଇଛି। ତାପରେ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଏଇଟା ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା ନା?
ସେଇ ଗୋଟା ହଉ।
ଆଉ ଗୋଟେ ଆଣିଥିଲେ ବଢ଼ିଆ ହେଇଥାନ୍ତା।
ସେଠି ସେଠି।
ଲାଇଟ୍ଟା କ୍ଲିୟର ଦେଖା।
ହୁଁ, ବଢ଼ିଆ ସୁନ୍ଦର ଲାଗୁଛି।
ସେତିକି ଫାଙ୍କା ରହିଲା ନା, ଏତିକି ପାଇଲା ନା। ଆଉ ଗୋଟେ ନେଇ ଆସିବ ଆର ବର୍ଷ। ବଢ଼ିଆ ଲାଗୁଛି ଏଇଟା, ସବୁଠୁ ବଢ଼ିଆ ହେଇଛି ନା?
ଚାଲ, ଭଲ ହେଇଛି।
ହଉ, ପୂଜା ମୁଁ କାମ କରି ବାନ୍ଧିଥିଲ?
ହୁଁ, ବନ୍ଧା ହେଇଛି, ବନ୍ଧା ହେଇଛି, ବନ୍ଧା ହେଇଛି, ଥାଉ ଥାଉ।
ମୁହଁଟା ସିନା ଇଏ କରିଥାନ୍ତା।
ଥାଉ, ବନ୍ଧା ହେଇଛି, ବନ୍ଧା ହେଇଛି, ବନ୍ଧା ହେଇଛି। ଇଏ ଲାଇନ୍ ଅଛି, ଲାଗନି, ଥାଉ।
ହଉ ଚାଲ। ସେ ନନା କେତେବେଳକୁ ଆସିବେ? ମୁଁ ଭୋଗଟା ସଜାଡ଼ି ଦିଏ, ମୋତେ ଦିଅ ତସଲାଟା, ତସଲାଟା ଦିଅ, ମୁଁ ଭୋଗଟା ସଜାଡ଼ିକି ରଖିଦିଏ। ନନା କେତେବେଳକୁ ଆସିବେ? ନହେଲେ ସେ ସିଧାରେ ଗଲେ ସେ କିଛି ଲାଗୁନି। ଭୋଗ ସଜାଡ଼ି ଦେଲ ତମେ?
ସଜାଡ଼ି।
ଆଁ? ଆଉ ତାହେଲେ ମିଠାଟା ନିଅ। ହୁଁ, ମିଠାଟା କାଢ଼ିକି ତା ଦେହରେ ରଖ। ନଡ଼ିଆଟା ତାର ଆଉ ଟିକେ ଛଡ଼େଇ ଦିଅ, ତା କତାଟା ଆଉ ଟିକେ ଛଡ଼େଇ ଦିଅ। ହଁ, ତମେ ଇଏ କରୁନ, ସବୁଥିରୁ ଗୋଟେ ଗୋଟେ ଦିଅ। ହଁ।
ଏଇ ଗୋଲାପଜାମୁନ ଗୋଟେ ଦେଇଦେବା।
ହଁ, ଗୋଲାପଜାମୁ ଗୋଟେ ଦିଅ, ଆଉ ସେ ଯେଉଁ ଇଏଟା ଦିଅ, ଷ୍ଟିମ୍ ଗୋଟେ ଦେଇଦିଅ। ମିଠାଟା ମୋତେ ଦେଇଦିଅ, ମୁଁ ଫ୍ରିଜ୍ ରଖିଦିଏ, ତମେ ଭୋଗ ପାଇଁ କାଢ଼ିଦିଅ। ଫ୍ରିଜ୍ ରଖିଦିଅ ମିଠାଟା। ଆଉ ଯେଉଁ ନଡ଼ିଆଟା ଛଡ଼େଇକି ଥୋଇବ, ଆଉ ଧୂପଟା ଆଉ ସଜାଡ଼ିଛ ତ? ଭୋଗଟା ସଜାଡ଼ି ଦିଅ ତମେ, ମୁଁ ଆଉ କାହିଁ ଇଏ କରିବି, ମୁଁ ଯାଏ ସେପଟେ, ଡେରି ହେଲାଣି କରେ। ନନା ତ ଡେରିରେ ଆସିବେ କହିଛନ୍ତି।
ଆଉ ସଜାଡ଼ି ରଖିଦେବା ଆଉ।
ହଁ।
ପିମ୍ପୁଡ଼ି ଏମିତି କରିଦିଏ ତ ଏଇ ଆଉ ସବୁ।
ଆଉ ସେଇଠି ଯେଉଁ ପାଣି ବାଲ୍ଟିଟା ନେଇ ଆସୁନ, ଠାକୁରଙ୍କ ପାଣି ବାଲ୍ଟିଟା ଏଇଠି ଥୋଇଦିଅ, ତା ଉପରେ ତସଲାଟା ଥୋଇଦିଅ।
ମିଠାଟା ନେଇ ରଖ।
ସିଏ କ'ଣ ଏଇଠି ଅଛି? ପୁଅ ପୁରା ତଳେ ଯାଇକି। ଆଖୁ ଅଳ୍ପ ଟିକେ ମ, ଖଣ୍ଡାଟେ ଭାଙ୍ଗି ଥିବ। ସଜାଡ଼ିକି ତାପରେ କଦଳୀ ପତ୍ର ଘୋଡ଼େଇକି ଥୋଇ ଦେଇଥିବ, ହେଲା?
କଦଳୀ ପତ୍ର ଆଣିଲିନି, ମନେ।
ସେଇଠି ବା ରଖିଛ ଭୋଗ ପାଇଁ ଯେଉଁ ପତ୍ର, ସେଇ ପତ୍ର ଦେଇଦିଅ। ଭୋଗ ସଜାଡ଼ି ଦେଲ? ନିଅ, ମୁଁ ଛଞ୍ଚାଟା ବି ସଜାଡ଼ି ଦେଇଛି, ସେଠି ରଖିଦିଅ ଛଞ୍ଚାଟା ତାଙ୍କର ରଖିଦିଅ।
ଆଉ ପରିବା କିଛି ନାହିଁ?
ନା, ଆଉ କ'ଣ? କଦଳୀ ଆଉ କଖାରୁ, ସାରୁ, ଆଳୁ, ମୁଗ ଡାଲି ଆଉ ଅରୁଆ ଚାଉଳ ତ, ଆଉ କ'ଣ ପରିବା? ରଖିଦିଅ ସେଠି, ସାଇଡ଼୍ କରି ରଖିଦେଇଥାଅ, ସେ ଆସନ୍ତୁ, ଖାଲି ଟଙ୍କା ନେବେ, ଦକ୍ଷିଣା ନେବେ ଆଉ। ହଁ, ସେଠି ରଖିଦେଇଥାଅ। ରଙ୍ଗୋଲି କରି ଦୀପ ଫିପ ବସେଇ ସବୁ ରେଡ଼ି ହେଇଗଲା। ଟିକେ ହାପି ଦିୱାଲି କହିଦିଅ।
ହାଇ, ହାପି ଦିୱାଲି।
ଆଉ ତାପରେ ନନା ଆସିବେ, ନନା କହିଛନ୍ତି ଟିକେ ଡେରିରେ ଆସିବେ। ଏଇନେ ମାତ୍ର 6:30 ହେଲା, 6:30 ମାତ୍ର ହେଇଛି, ଦେଖିପାରୁଥିବେ 6:30। ଆଉ ମୋର ସବୁ କାମ ସରିଲା। ମୁଁ ତ ତରକାରୀ କରିଦେଇଛି, 4ଟା ବେଳକୁ ତରକାରୀଟା କରିଦେଇଛି, ମଟର ତରକାରୀ। ଖାଲି ଏଇନେ ପୁରୀଟା ଛାଣିବି। ମୁଁ କହିଲି ଚକଟିକି ରଖିଦିଏ, ଡେରିରେ କରିବି। ଆଉ ଆଜି ଏତେ ଭଲ ଲାଗୁଛି, କାରଣ ମାନେ ଗୋଟେ ବର୍ଷ ପରେ ପୁରା କରାହେଉଛି। ଆମର ବର୍ଷିକିଆ ଯାଇନଥିଲା, ସେଥିପାଇଁ କିଛି କରିହେଉନଥିଲା। ଗୋଟେ ବର୍ଷ ପରେ କରାହେଉଛି, ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ଆଉ କୁହନି। ଆଉ ସେଥିପାଇଁକା ଆପଣମାନେ କେମିତି ଦିୱାଲି ମାନେ ମନେଇଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କଲି, କ'ଣ କଲି। ଆଉ ଆହୁରି ଅଛି ଆମର ବଡ଼ ବଡ଼ୁଆ ଯେଉଁ ଡକା ହେବ, ପୂର୍ବପୁରୁଷ ପିତୃପୁରୁଷଙ୍କୁ ଯେଉଁ ଇଏ ହେବ, ସେଇଟା ଅଛି। ସେଇଟା ନନା ଆସିଲେ ସେଇଟା ଟିକେ ଦେଖେଇବି। ଆଉ ମୁଁ ଯାଉଛି ଏବେ ପୁରୀ କରି। ମୋତେ ଶୋଷ ମାନେ ଦେଖିପାରୁଥିବେ, ଝାଳ ପ୍ରବଳ ଶୋଷ। ଆଉ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ, ଶାଢ଼ୀଟା ପିନ୍ଧିଦେଇଛି ଆଉ ନୂଆ ଶାଢ଼ୀଟେ। ଆଉ ଚାଲନ୍ତୁ, ମୁଁ ଆଉ ଟିକେ ପାଣି ପିଇଦିଏ, ତାପରେ ପ୍ରତ୍ୟେକ ଚାହା ମାଗିଲେଣି, ତାଙ୍କୁ ଟିକେ ଚାହା ଦେଇଦିଏ। ଆଉ କାଲି ତ ସୂର୍ଯ୍ୟ ପରାଗ ଲାଗୁଛି, ଜାଣିପାରୁଥିବେ ପରାଗ, ହଁ, ପରାଗ ଲାଗୁଛି କାଲି। ଆଉ ତେଣୁ କାଲି ମାନେ ପୁରା ମାନେ ରୋଷେଇ ଟୋଟାଲ ବନ୍ଦ, କାଲି କିଛି ହେବନି। ଯଦି ପାରିବେ ରାତି 4ଟାରୁ ଉଠିକି ଠାକୁର ପୂଜା କରିପାରିବେ, ନାଇଁ ତ 4ଟା 54 ପର୍ଯ୍ୟନ୍ତ ଅଛି, ତାପରେ ହାଣ୍ଡି ଛାଡ଼ ଅଛି, ରୋଷେଇ ହେବନି। କାଲି ଦିନଟା ପୁରା ଫୁଲ୍ ରେଷ୍ଟ, କିଛି ରୋଷେଇ ନାହିଁ। ଆଉ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। କ'ଣ ହଉଛନ୍ତି ଧନ? ତ ଲିଭିଗଲା କି? ଦେଖି ଗୁଟିର କେମିତି ଲାଗିଛି ଦେଖି। ସେମିତି ସାହସ କରିବୁ ନା ଆଉ। ହଁ, ସୁନା ଝିଅ। ଯେ ସେଟା ଲାଗୁନି ବୋଧେ, ତମେ କାହିଁ ଲଗଉଛ ସେମିତି? ପାଖରେ ବସିକି ସେମିତି ଇଏ କରନି। ଖେଳ ଘର ଲାଗିଛି ନା କ'ଣ? ପଳା, କିଛି ହବନି, ଧରିଥା। କିଛି ହବନି, କିଛି ହବନି। ସେମିତି ଲଗା। ବାବା ପୁରା ଛୋଟ ପିଲା।
ଏଇଠିକି ଆସ କହି ସେ ନିଜେ ନିଜେ ଲଗେଇ ଦଉଛନ୍ତି, ଏଇଠିକି ଆସ।
ବାବା ପୁରା ଛୋଟ ପିଲା, ସିଏ କହିକି ଲଗେଇ ସାରିଲେଣି ତାଙ୍କ।
ତିନି ଜଣ କରିଥିଲୁ, ଇଏ ଜାଣିପାରିଲେନି ସେ ଆର ପିଲାଟା।
ହଁ।
ଉପରେ ବାଣଟା ବିକୁଛି, ଲାଇସେନ୍ସ ଅଛି ନା, ବାଣଟା ବିକୁଛି ବେକାର।
କଣ କରୁଛ, ପୁରୀ?
ହଁ।
ହୁଁ, ପୁରୀ ନନା ଖାଇବେ ନା କ'ଣ?
ଦେଖିବା, ନନାଙ୍କୁ ପଚାରିବା। ମୁଁ ତ ଭଲରେ ସବୁ କରିଛି ନା, ପୁରୀ ଆଉ ମଟର ତରକାରୀ କରିଛି। ନନା ଯଦି ଖାଇଲେ ପୁରୀ ମଟର ତରକାରୀ ମିଠା ଦେଇଦେବ ଆଉ। ଭଲରେ କରିଛି। ନନା ଖାଇବା କଥା, କାର୍ତ୍ତିକ ମାସରେ ଖାଇବେ ଟିକେ ଭଲ। ଦେଖିବା, ସେ ଆସନ୍ତୁ କଣ କରୁଛନ୍ତି।
ତା ସାଙ୍ଗରେ କ'ଣ ମିଠା ଦେବ ନା ତରକାରୀ ଦେବ?
ହଁ, ତରକାରୀ ମିଠା ଟିକେ ଦେଇଦେବ। ଛାଣିଦିଏ, କାମ ଅଧା ସରିଗଲେ ସେ ଆସିଲେ ତରତର କରିବେ ଆଉ ମାନେ ବସେଇ ଉଠେଇ ଦେବେନି। ତ ଶ୍ରାଦ୍ଧ ପଡ଼ିବନି।
ବର୍ତ୍ତମାନ ଏଇଠି କୋଉଠି
କାରଣ ବାବା ଅଛନ୍ତି, ଖାଲି ଏଠି ମାନେ ଭୁଜ ଟେକା ହେଇକି ବଡ଼ ବଡ଼ୁଆ ଡକା ହବ। ନନା ଆସିଛନ୍ତି, କାମ କରୁଛନ୍ତି ନନା। ପୂଜା ସରିଯାଉ, ତାପରେ ବଡ଼ ବଡ଼ୁଆ ଡାକି ସାରିଲା ପରେ ଯିବୁ, ହେଲା।
ମାଚିସଟା ଦେଲେ। ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରପାପଦା ହରତି ନିତ୍ୟं ଲକ୍ଷ୍ମୀ ବସତେ ସର୍ବଦା। ଓಂ ଗନ୍ଧଦ୍ୱାରାଧରାଧିଷ୍ଠं ନିତ୍ୟପୁଷ୍ୟାକ୍ରେଷଣि ଈଶ୍ୱରୀ ସର୍ବଭୂତାନାं ତମେବ ସଂଶ୍ରं ନମଃ ଶ୍ରୀ ଅତସମାୟ ସମୂର୍ତ୍ତି ଅତସେ କୁସୁମଶ୍ୟାମं ପଦ୍ମାକ୍ଷं ଉଦବାସକं କଦମ୍ବମାଳିनं ସ୍ନାୟ ତୁಂ ନମଃ ଶ୍ରୀ ପିତୃପୁରୁଷାୟ ତୁಂ ନମଃ ସ୍ନାୟ ତୁಂ ନମଃ ଶ୍ରୀ ମହାଳାୟ ତୁಂ ନମଃ ଶ୍ରୀ ବୃନ୍ଦାଦତ୍ରं ନମଃ ସ୍ନାୟ ତୁಂ ନମଃ ଶ୍ରୀ। ତଳେ ତିନି ଥର ପକେଇ ଦିଅନ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ନମଃ ଶ୍ରୀ ପୁରୁଷାୟ ତୁಂ ନମଃ ଶ୍ରୀ ପୂଜାୟ ତୁಂ ନମଃ ଶ୍ରୀ ପଦାନାଥ ନମଃ ଶ୍ରୀ ସଂକଳ୍ପିତାର୍ଥେ ସଂକଳ୍ପ ପାଣି ତଳେ ଢାଳି ଦିଅନ୍ତୁ।
ନନା ପକଉଛନ୍ତି। ପୂଜା
ବାକିଟା ଉଠେଇ ଗୁଆଟା ପଛପଟେ ରଖନ୍ତୁ। ଓಂ ଯଦ୍ରାଗତ ତଥୈବିଦ୍ୟं ନମଃ ଶ୍ରୀ ଶିବଂ ରଙ୍ଗಂ ନମଃ ଶ୍ରୀ ଶିବସଙ୍କଳ୍ପମସ୍ତୁ ନମଃ ଶ୍ରୀ ଶିବାୟ ଶୁଭାନି ଭବନ୍ତୁ। ଆପଣ ପୁରୁଷ ଚିନ୍ତା କରିକି ଗୁଆଟିକୁ ମୁଣ୍ଡରେ ଲଗେଇକି ମତେ ଦିଅନ୍ତୁ। ଓಂ ଜଲି ଜର୍ଜରିକା ମୃଦଙ୍ଗ ପ୍ରୀତରଶ୍ଚ ମହାଶୟ ଦାଶ୍ଚ ଜ୍ୟୋତିବାହ ଦିବ୍ୟପଦ୍ୟା କୁକେଶ୍ରୁଲୋକं ପରି ଉଜ୍ଜ୍ୱଳं ଜ୍ୟୋତିଷं ମାର୍ଗେ ତାଭ୍ୟं ନମଃ ଶ୍ରୀ ନମଃ ଶ୍ରୀ ସକଳ ପିତୃପୁରୁଷାୟ ତୁಂ ନମୋ ନମଃ।
ନନାଙ୍କ କାମ ସରିଗଲା। ନନା ଟିକେ ଖାଇଦେଲେ, ଖାଇ ଦେଇକି ପଳେଇଲେ। ମୁଁ ପୁରୀ ତାଙ୍କ ପାଇଁ ତରତର ହେଇକି ଛାଣି ଦେଇଥିଲି, ପୁରୀ ଆଉ ମଟର ତରକାରୀ କରିଥିଲି। ମୁଁ କହିଲି କାଳେ ଖାଇବି ବୋଲି ମନା କଲେ, କହିଲେ ନାଇଁ, ମୋତେ ଖାଲି ମିଠା ଦିଅ ଖାଇବାକୁ। ସେ ମିଠା ଖାଇଦେଲେ ଆଉ ଖାଇଦେଇକି ପୁରୀ ତରକାରୀ ଦେଲି, ପ୍ୟାକ୍ କରିକି ନେଇଗଲେ। ଆଉ ବଢ଼ିଆ ଲାଗିଲା। ବଡ଼ ବଡ଼ୁଆ ଡାକିଦେଲୁ, କାମ ସବୁ ଶେଷ। ମୁଁ ଖାଲି ଏବେ ଆମ ପାଇଁ କିଛି କରିନି, ଖାଲି ପୁରୀଟା ଛାଣିନି। ମୁଁ କହିଲି ଗରମ ଗରମ ଛାଣିବି, ଖାଇବୁ। ଆଉ ସବୁ କାମ ସରିଗଲା, ଏବେ ଯାଉଛି ପୁରୀଟା ଛାଣିବି ଆଉ ଆମେ ଖାଇବୁ। ଆଉ ମୁଁ ଟିକେ ଆଉ ଟିକେ ଫଟୋ ଫଟୋ ଉଠେଇବି, ଉଠେଇଲି। ସେଠି ମୋର ଯେଉଁ ସଜେଇଛି ବାଲକୁନିଟା, ମୁଁ ସେଠି ଆମେ ଫଟୋ ଫଟୋ ଉଠେଇନୁ, ଟିକେ ଫଟୋ ଫଟୋ ଉଠେଇବୁ। ତାପରେ ପୁଅ, ଆଜି ପୁଅର ଦର୍ଶନ ହିଁ ନାହିଁ। ଖାଏ ମାନେ ତଳେ ଯାଇକି ସେ ଯେଉଁ ତଳେ ଆମର ଭଡ଼ା ଅଛନ୍ତି, ସେ ଛୋଟ ଝିଅଟା ତା ନାଁ ଗୁଡି, ସେ ଆସିକି ବସିଥିଲା, ପୂଜାରେ ବି ବସିଥିଲା। ସେମାନେ ତାର ଦର୍ଶନ ନାହିଁ, ସେ ପୁରା ଯାଇକି ସନ୍ଧ୍ୟାବେଳୁ ସେଠି। ଧନ, ତୁ ଆସେ ଟିକେ। ହଁ ତ ଗଲା, ଯାଇଛି ସନ୍ଧ୍ୟାବେଳୁ, ତାର ଦେଖା ନାହିଁ। ଗୋଟେ ହାପି ଦିୱାଲି କହିନୁ, କିଛି କହିନୁ। ହଁ, ବାଣ ଫୁଟା ହବ।
ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି।
ହାପି ଦିୱାଲି। ସିଏ ତ ଦିୱାଲି ମନଉଛି, ଆଉ ସିଏ ଦିୱାଲି ମନଉଛି, ଆମେ ସିନା ଇଏ ହଉଛୁ। ସେ ଯାଇକି ତଳେ ପୁରା ଖାଲି ମାନେ ବାଣକୁ ଡରୁଛି। ତାର ଗୋଟେ ଆସିଛି କଣ ରସୁଣ ବାଣ, ଫୋପାଡ଼ି ଦଉଛି, ଠୋଡା ହେଇକି ଫାଟୁଛି।
ମାମା, ନାଇଁ।
ହଁ, ତାଳ ଫଟକା ସିଏ ଫେର ଫଟେଇଲା। ବାପରେ, ମିଛ କହୁଛି।
ତାଳ ଫଟକା।
ଧନ ତାଳ ପଟେ ବୁଝିଲ। ହଉ ଚାଲ, ସେ କିଛି ଖାଇନି, ମୁଁ ଯାଉଛି ତାକୁ ଆଗ କରିକି ଖାଇବାକୁ ଦେଇଦିଏ, ତାପରେ ମୁଁ ଯାଇକି ଆଉ ତାପରେ କ'ଣ କରୁଛି ଆମେ ଖାଇଲା ବେଳେ ଯଦି ହବ ଟିକେ ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ଆଉ ବେଶୀ ଲମ୍ବା କରିବିନି, ଏଣ୍ଡ କରିଦେବି। ଫେରେ ରାତିରେ କହିଛି ତ, ଆଜି ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି, ତା ଦେହରେ ଦେଇଥିଲି ମୁଁ ଲେଟ୍ରେ ମୋର ଭିଡ଼ିଓଟା ଆଜି ଯିବ ବୋଲିକି। ତ ମୁଁ ମର୍ଣ୍ଣିଂରେ କରିନଥିଲି, ମୁଁ ଇଭିନିଂଠୁ କରିବି ବୋଲିକି କହିଥିଲି। ଇଭିନିଂରୁ କଲେ ଦେଖିବି। ଚାଲନ୍ତୁ।
Happy Diwali.
କଣ ଜଳୁନି ତ?
Happy Diwali. Happy Diwali. Happy Diwali.
ତୋର ସରିବନି?
ଆସୁନୁ।
ତଳକୁ ଯିବୁନି?
ବହମୁଡ଼ା
ଗଲା।
ସବୁ ଫୁଟେଇବା ତୁ।
ଟାଗ ଟାଗ।
ଆଜି ଦିୱାଲିଟା ବଢିଆ। ଏଇ ନିଆଁକୁ ଦେଇଦେଲା, ଦେଖିଲ? ଅନା ଅନା, ସେ କଣ ପିଲା, କଣ ସେ ପିଲା ହଉଛି।
ଫୁଟିଗଲା କିନ୍ତୁ ମୋର କିଛି ହେଲାନି, ମୁଁ ଠିକ ଠାକ।
କିଛି ହେଲାନି।
ମୁଁ ଠିକ ଠାକରେ ଅଛି।
ଠିକ ଠାକରେ ଅଛି। ସବୁ ଜିନିଷ ପୁରା ଶେଷ। ମାନେ ପ୍ରଥମେ ରଙ୍ଗୋଲି କଲି, ଦୀପ ଲିଚୁ ସବୁ ସଜା ହେଇଗଲା। ତାପରେ କ'ଣ କଲି, ନନା ଆସିଲେ। ନନା ଆସିଲା ପରେ ମାନେ ଶ୍ରାଦ୍ଧ ତ ହବନି, କାରଣ ଶ୍ୱଶୁର ଅଛନ୍ତି, ବାବା ଅଛନ୍ତି, ଆଉ ଖାଲି ନନା ଯେଉଁ ବଡ଼ ବଡ଼ୁଆ ଡାକିଲେ, ବଡ଼ ବଡ଼ୁଆ ଡକା ସରିଗଲା। ଆଉ ବାଣ ଫୁଟେଇ ନଥିଲା ପୁଅ, ଫୁଟେଇ ନଥିଲା ବାଣ, ଟିକେ ଯାଇକି ଫୁଟାଫୁଟି କରିଦେଲୁ। ଫୁଟାଫୁଟି କରିକି ସେ ବାପ ପୁଅ ଖାଇଦେଲେଣି। ମୁଁ ଆଉ ଖାଇବାଟା ଦେଖେଇ ପାରିଲିନି, ଏତେ କାମ ରହୁଛି, ମୁଁ ଆଉ ଦେଖେଇ ପାରିଲିନି। ଆଉ ମୋର କିଛି ଖାଇବାର ନାହିଁ, ଆଜି ମୋର ସୋମବାର। ଆଉ ମୁଁ ମାନେ ହଗିସ ଡାଲମା ଭାତ କରିକି ଖାଇ ଦେଇଛି 3ଟା ବେଳେ। ମୁଁ ଆଉ କିଛି ଖାଇବିନି, ମୁଁ ଖାଲି ସରବତ ଟିକେ ପିଇକି ଶୋଇବି। ଆଉ ଭିଡ଼ିଓଟି ଲମ୍ବା କରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆପଣମାନେ ଦୀପାବଳି କେମିତି କଟେଇଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋର ତ ଦେଖିବେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନଙ୍କ ମନକୁ ଛୁଉଁଛି ନା ନାହିଁ। ଆଉ ମୋତେ ଟିକେ ଭଲ ପାଇବା ଦେବେ, ଆଉ ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି। ତେଣୁ ମୁଁ ଏଇଠି ରହିଯିବି, ମୁଁ ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି। ଆସିକି 10ଟା ହେଲାଣି, ଦେଖନ୍ତୁ ଦେଖାଯାଉଛି ନା ନାହିଁ, 10ଟା ବାଜିଲାଣି। ଆଉ କାରଣ କାଲି ଫେରେ ଅଛି ପରାଗ ଲାଗୁଛି, ଆଉ କାଲି ଟିକେ ଶୀଘ୍ର ଉଠିବି, ଚେଷ୍ଟା କରିବି ଶୀଘ୍ର ଉଠିକି ଟିକେ ଠାକୁରଟା ପୂଜା କରିବାକୁ। ଦେଖାଯାଉ କ'ଣ ହେଉଛି। 4:30ରେ ତ ହାଣ୍ଡି ଛାଡ଼, 4:54 ନା କ'ଣ। ଆଉ ମୁଁ ବେଶୀ ଆଉ ଗପୁନି, ମୁଁ ଏଇଠି ରଖିଦେବି ଆଉ ରହିଯାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ମୁଁ ଏଇଠି ରହିଯାଉଛି। Bye bye, good night, love you all. ରହିଲି।